ଜୟ ଜଗନ୍ନାଥ friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଦେଖିବା କେଉଁ କେଉଁ ଫୁଲ ଫୁଟିଛି। ତ ଫାଷ୍ଟ ଦେଖିଲେ କନିଆରୀ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ହଳଦିଆ ଗେଣ୍ଡୁ। ତ ମାଣିକ ଚାନ୍ଦି ଭଳିଆ ଗେଣ୍ଡୁ କାଲି ଆଣିଥିଲି ଦୁଇଟା ଗଛ। ତ ଗୋଟେ ହଳଦିଆ ଆଉ ଇଏ ଗୋଟେ ନାଲି। ତ ଦେଖନ୍ତୁ, ବହୁତ ସାରା କଢ଼ ବି ହେଇଛି। ଆଉ ଇଏ ଦେଖନ୍ତୁ, ହରଗୌରା ଫୁଲ, ବାଲସାମ। ତ ବହୁତ ଜଲ୍ଦି ଗ୍ରୋ ବି ହେଇଛି। ମୁଁ ଚାରା ଆଣିଥିଲି, ତ ଦେଢ଼ ମାସରେ ଦେଖନ୍ତୁ ବହୁତ ସାରା ଗଛ, ଆଉ କେତେଟା ଗଛ ଶୁଖିଗଲାଣି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ରେନ୍ ଲିଲି। ତ ରେନ୍ ଲିଲି ବର୍ଷା ହେବା ପରଠୁ ବହୁତ ଫୁଲ ଫୁଟୁଛି। ତ ଫ୍ରେଣ୍ଡସ୍, ଏଇ ଗୋଲାପ ଫୁଲର ନାଁ ହେଉଛି ଆବ୍ରାକା ଦାବ୍ରା। ତ ଏଇ ଭେରାଇଟିର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଛୋଟ ମନ୍ଦାର ଗୋଟେ କଟିଂସ୍ ଲଗେଇଥିଲି, ତ ଏବେ ଭଲ ଗ୍ରୋ ହେଇଛି। ଆଉ ଇଏ ଦେଖନ୍ତୁ ଜିନିଆ ଫୁଲ, ତ ଏ ଚାରା ଆଣିକି ଲଗେଇଥିଲି। ଆଉ ଇଏ ହେଉଛି ପର୍ସିଲିନ୍। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ବୋତଲ କଣା କରିକି ଲଗେଇଛି ପୋଟୁଲୁକା। ତ ଦେଖିବା ଗ୍ରୋ ହେଲା ପରେ କେଉଁ ଭଳିଆ ଦେଖାଯାଉଛି। ତ ଏବେ ଦେଖିବା ଆସନ୍ତୁ। ଇଏ ହେଉଛି ଧଳା ଅପରାଜିତା। ତ ଅପରାଜିତାର ଏବେ ବହୁତ ଫୁଲ ଫୁଟୁଛି। ମୋ ପାଖରେ ବହୁତ ସାରା ଗଛ ଅଛି ଅପରାଜିତା। ଆଉ ଇଏ ଦେଖନ୍ତୁ, ଗୋଲାପ ଫୁଲ ହଳଦିଆ। ଅପରାଜିତାର ବହୁତ ସାରା ଫୁଲ ଏଇଠି ଦେଖିପାରୁଥିବେ, ଫୁଲ ପୁରା ଭର୍ତ୍ତି ହେଇଯାଉଛି ଗଛରେ। ଆଉ ମୋ ପାଖରେ ପାଖାପାଖି 10ରୁ 15ଟା ଗଛ ଅଛି, ତ ସବୁଥିରେ ଫୁଲ ଫୁଟୁଛି। ଗୋଟେ ଛୋଟ ପଟ୍ରେ ବି ଲଗେଇଛି, ସେଥିରେ ବି ହେଇଛି, ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି କସ୍ମସ୍। ତ ଦେଖନ୍ତୁ, ଏଇଠି ଗୋଟେ ଧଳା ଅପରାଜିତା ଅଛି। ତ ଏଇଠି ଦେଖିବା ଆସନ୍ତୁ, ମନ୍ଦାର ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବଡ଼ ମନ୍ଦାର ଗଛ ବି ଦେଖନ୍ତୁ କେତେ ହେଲ୍ଦି ଅଛି। ତ ଏଇଥିରେ ମୁଁ ଫର୍ଟିଲାଇଜର୍ସ ଖାଲି DAP ଦିଏ, ଆଉ ବେଶୀ କିଛି ମୁଁ ଦିଏନି ମୋ ପ୍ଲାଣ୍ଟସରେ। ଆଉ ଇଏ ଦେଖନ୍ତୁ କେତେ ଫୁଲ ହେଇଛି ଅପରାଜିତା, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଗଛ ବି ଦେଖନ୍ତୁ କେତେ ହେଲ୍ଦି ଅଛି, ଆଉ ଫୁଲ ବି ଦେଖନ୍ତୁ କେତେ ବଡ଼ ବଡ଼ ଫୁଟୁଛି, ଦେଖିପାରୁଥିବେ କେତେ ହେଇଛି। ଆଉ ଇଏ ହେଉଛି ଧଳା ମନ୍ଦାର, ଧଳା ମନ୍ଦାର ବି ବହୁତ ହୁଏ। ଆଉ ଇଏ ଦେଖନ୍ତୁ ଗୋଲାପ ଫୁଲ। ତ ଗୋଲାପ ଫୁଲ ଦେଖନ୍ତୁ ପୁରା ଭର୍ତ୍ତି ହେଇଛି ଫୁଲ। ତ ମଝି ମଝିରେ ମୁଁ ଖାଲି ପ୍ରୁନିଂ କରେ, ସର୍ଟ ପ୍ରୁନିଂ କରେ। ଆଉ ଫର୍ଟିଲାଇଜର୍ସ ଖାଲି DAP ଦିଏ, ଆଉ ଗୋବର ଖତ ବେଳେବେଳେ ଦିଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତୁଳସୀ ଗଛ କେତେ ସୁନ୍ଦର ଦେଖାଯାଉଛି, ବହୁତ ହେଲ୍ଦି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାରିଆଡ଼େ ମୋର ଗଛ ଲାଗିଛି ଏଇ ଅପରାଜିତା। ତ ଦେଖନ୍ତୁ, ଫୁଲର ବି ସାଇଜ୍ ଦେଖିପାରୁଥିବେ। ଏଇଟା ହେଉଛି ମଲ୍ଟିପେଟାଲର, ଆଉ ବହୁତ ପ୍ରକାର ହେଉଛି, ତିନି ଚାରି ପ୍ରକାର। ତ ଏଇଟା ଗୋଟେ ପ୍ରକାର ମଲ୍ଟିପେଟାଲ ରହିଲେ ବି ସେ ଅଲଗା ପ୍ରକାର ହେଉଛି, ଶଙ୍ଖ ଆଉ ଏଇଭଳିଆ ଗୋଲାପ ଫୁଲ ଭଳିଆ ବି ଦେଖାଯାଉଛି ଗୋଟେ ଗୋଟେ, ମାନେ ତାର ଯେଉଁ ସେପ୍। ତ ଦେଖନ୍ତୁ କେତେ ଫୁଲ ହେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ରେନ୍ ଲିଲି। ତ କାଲି ମୁଁ ପଲିନେସନ୍ କରିଥିଲି ରେନ୍ ଲିଲିର। ଯଦି ପଲିନେସନ୍ କ'ଣ ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି ଭିଡ଼ିଓର ଲିଙ୍କ୍, ସେଇଠୁ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଲକି ବାମ୍ବୁ ପ୍ଲାଣ୍ଟ। ତ ଏହାର ବେବି ପ୍ଲାଣ୍ଟସ୍ ଏବେ ଉଠିଛି। ଗୋଟେ ପ୍ଲାଣ୍ଟ ଆଣିଥିଲି, ସେଇଟା କଟିଂସ୍ ଲଗେଇଥିଲି ଆଉ ପ୍ଲସ୍ ସେଇ ଗଛ ଲଗେଇଥିଲି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ପୋର୍ସିଲିନ୍ର ହଳଦିଆ କଲର୍। ଗୋଟେ ଫୁଲ କାଲି ହେଇଥିଲା, ତ ଏବେ ହେଇନି, ଶୁଖିଯାଇଛି। ତ ଇଏ ହେଉଛି ମଲ୍ଲି, ଦେଖନ୍ତୁ କେତେ ହେଲ୍ଦି ଅଛି ଗଛ। ଆଉ ଇଏ ତ ଦେଖନ୍ତୁ, ତ ଚାରିଆଡ଼େ ମୋର ଲାଗିଛି ଆମର ଅପରାଜିତା ଫୁଲ। ତ ଦେଖିପାରୁଥିବେ, ସବୁଆଡ଼େ ଖାଲି ଅପରାଜିତା ଦେଖାଯାଉଛି ଆଉ ଫୁଲ ବି ପୁରା ଭର୍ତ୍ତି। ତ ଇଏ ହେଉଛି ଆମର ସଦାବାହାର। ତ ଫ୍ରେଣ୍ଡସ୍, ଏଇ ଗଛ ଦେଖନ୍ତୁ କେତେ ଛୋଟ ଗଛ, ଗୋଟେ ଛୋଟିଆ ବୋତଲ କାଟିକି ଲଗେଇଛି। ଆଉ ମାଟି ବି ଦେଖନ୍ତୁ ବହୁତ କମ୍ ଅଛି। ତ ସେଥିରେ ଦେଖନ୍ତୁ ଫୁଲ କେତେ ବଡ଼ ସାଇଜ୍ର ହେଇଛି ଆଉ ବହୁତ ହେଲ୍ଦି ବି ଅଛି ଗଛ। ଛୋଟିଆ ଗଛରେ ବି ଭଲ ଫୁଲ ଫୁଟୁଛି ଏବେ। ତ ଫ୍ରେଣ୍ଡସ୍, ଫର୍ଟିଲାଇଜର୍ସ ଦେଖିଲେ ମୁଁ ଏମିତି ବେଶୀ କିଛି ୟୁଜ୍ କରେନି, ଖାଲି DAP ମାସକୁ ଥରେ ଦୁଇଥର ଦିଏ, ଆଉ ଗୋବର ଖତ ଆଗରୁ ଥରେ ଦେଇଥିଲି, ବାସ୍ ସେତିକି। ତ ଇଏ ଦେଖନ୍ତୁ ପୁଦିନା ପତ୍ର, ପତ୍ର ସାଇଜ୍ ଦେଖିପାରୁଥିବେ କେତେ ବଡ଼ ହେଇଛି, କେତେ ହେଲ୍ଦି ଦେଖାଯାଉଛି ପ୍ଲାଣ୍ଟ। ତ ପୁଦିନା ପତ୍ର ଦେଖ, ଝିଅ ଖାଉଛି। ତ ଔଷଧୀୟ ଗୁଣ ଥରେ କହିଥିଲି ତାକୁ, ଏଇଟା ଖାଇଲେ କାଶ ହୁଏନି ଆଉ ଦେହ ପାଇଁ ଭଲ। ତ ସେ ଯେତେବେଳେ ବି ଛାତ ଉପରକୁ ଆସେ, ପୁଦିନା ନହେଲେ ତୁଳସୀ ପତ୍ର ଗୋଟେ ତୋଳିକି ଖାଇଦିଏ। ଆଉ ଇଏ ଦେଖନ୍ତୁ ପୋର୍ସିଲିନ୍, ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।